ମମତା ଆଜି ପଲ୍ଲବୀଙ୍କର ଗୋଡ଼ ଧରି ଭୁଲ ମାଗନ୍ତି, କୁହନ୍ତି, ଏସବୁ ଭୁଲ ପାଇଁ ମୁଁ ଦାୟୀ। ତାହେଲେ ଶୁଣୁ, ମୁଁ କ'ଣ କହିଥିଲି ଦିଦିଙ୍କୁ। ଜ୍ୟୋତିଷ କୌଣସି ଭଗବାନ ନୁହନ୍ତି, ତାଙ୍କରି ଭବିଷ୍ୟ ଭୁଲ ହୋଇଥାଇପାରେ। ଆଦର୍ଶ ପଲ୍ଲବୀ ଜୀବନରେ ଏତେ ସମସ୍ୟା ଆସିଛି, ତାପରେ ବି ସେମାନେ ସମ୍ପର୍କ ସେମିତି ଅତୁଟ ହୋଇ ରହିଥିଲା। ଆଉ ଦିଦି, ଆମେ ଆଦର୍ଶ ପାଇଁ ଏମିତି ଗୋଟେ ଝିଅ ଖୋଜି ବାହାର କରିବା, ତାହେଲେ ଯାଇ କିଏ କହିବ ତା ଭାଗ୍ୟ ବଦଳେ ଆଦର୍ଶ ପାଇଁ। ଆଉ ତା ମନରେ ଥିବା ପ୍ରେମ ଆଉ ଭଲ ପାଇବା ଯୋଗୁଁ ଆଦର୍ଶ ସବୁ ସୁବିଧା ବିଘ୍ନକୁ ଦୂର କରି ସାରା ଜୀବନ ସରସ ଆଉ ସହଜ ହୋଇପାରିବ। ହଁ ଦିଦି, ପଲ୍ଲବୀ ଭଳି ଝିଅ ମିଳିବା ତ ସମସ୍ୟା ନୁହଁ, କିନ୍ତୁ ସେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅ ଯିଏ ଭାରତୀୟ ସଂସ୍କୃତିକୁ ବୁଝିପାରୁଥିବ ଆଉ ଯାହାର ହୃଦୟ ଆଉ ପରିବାରକୁ ସମ୍ଭାଳିଥିବ ଭଳି ଯୋଗ୍ୟତା ଯାହାର ଥିବ, ସେମିତି ଝିଅ ଆମ ନଜରରେ ଅଛି ଦିଦି। ଆଦର୍ଶ କୁହନ୍ତି, ସେ ବିଚାରୀ ମୋତେ ବାହା ହେବ ବୋଲି କେବେ ଆଶା କରିନଥିଲା, ବରଂ ସେ ମୋ ସହିତ ଗୋଟେ ଭଲ ଫ୍ରେଣ୍ଡସିପ୍ ହେବା ପାଇଁ ଚାହୁଁଥିଲା, ବାସ୍ ଏତିକି। ତୁମେ ଭଲ ଭାବରେ ଜାଣିଛ ପଲ୍ଲବୀ, ତମ ଛଡ଼ା ଜୀବନରେ କାହାରିକୁ ଏତେ ଭଲ ପାଏନି କି ଭିତରେ କାହାକୁ ବି ଏତେ ଭଲ ପାଇବା ଦେଇପାରିବିନି। କିନ୍ତୁ ଏବେ ଏଇଠୁ ଆମ ଭାଗ୍ୟ ଗଲା ପଲ୍ଲବୀ। ତ ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ପ୍ରଣାଳୀଙ୍କ ସହିତ ପଲ୍ଲବୀ ମିଶି ରୁହନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।